ଆମର ଆସନ୍ତାକାଲି ମା ବଡ଼ରାଉଳଙ୍କ ଠାକୁରାଣୀଙ୍କ ପାଖରେ ପୂଜା ହେବ, ରଥକାଠ ଅନୁକୂଳ ପୂଜା ହେବ। ଆମର ଏ ବର୍ଷ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ଦରକାର 818 ଖଣ୍ଡ କାଠ। ସେଇଟା ଆମେ ଅଲରେଡ଼ି ନୟାଗଡ଼ ଡିଭିଜନରେ ମାର୍କିଂ ଅଲରେଡ଼ି ସରିଗଲାଣି। ଆମର ପ୍ରାୟ 300 ଗଛ ମାର୍କିଂ ହେଇସାରିଲାଣି। ମୁଁ 30 ତାରିଖ ପରେ ପିସିସିଏଫ୍ଙ୍କୁ ଗୋଟେ ଭିସି କରେଇବି, ଅଲଗା ଡିଭିଜନମାନଙ୍କୁ ଇନକ୍ଲୁଡ଼ କରିକି। ଆଉ ବାକି ତକ ଗଛ କେଉଁ ଡିଭିଜନରୁ ଆସିବ, ସେଇଟା ଆମର ଡିସାଇଡ଼୍ ହେବ। ରିକ୍ୱାରମେଣ୍ଟ 818 ଖଣ୍ଡ ଥିଲା। ନାଇଁ, ଏଥର ସର୍ଟେଜ୍ ହେବ ବୋଲିକି ମୁଁ ତ ଭାବୁନି। ଆମେ ଦେଖିବା, ଅଲଗା ଡିଭିଜନ ବି ଅଛନ୍ତି। ନୟାଗଡ଼ରେ ଯେଉଁଟା ନ ମିଳିବ, ଆମେ ଅଲଗା ଡିଭିଜନରୁ ଆଣିବା।
ଯେଉଁ ଜଗନ୍ନାଥ ମନ୍ଦିର ଟିମ୍ ଆସିଛୁ, ଆମେ 5 ଜଣ ଆସିଛୁ। ତା ଦେହରେ ମୁଁ ତ ନିଜେ ଅଛି, ଆମର ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ନୀତି ସେ ଅଛନ୍ତି, ଆଉ ଅମିନ ମହାରଣା, ଭୋଇ ସର୍ଦ୍ଦାର ଆଉ କେୟାରଟେକର, ସେତିକି ଆମେ ଆସିଛୁ। ଆମେ ଆଣିଛୁ କେବଳ ମାଳ ମାହାର୍ଦ ଭୋଗ ଦେବୀଙ୍କୁ ସମର୍ପଣ କରିବା ପାଇଁ। କାଲି ତ ସମର୍ପଣ ହେବ, ତାଙ୍କ ଡେଟ୍ ଫିକ୍ସ କରିଛନ୍ତି, ସେଥିପାଇଁ ଆମେ ସେଠିକି ଯୋଗ ଦେବୁ। ଆଉ ତାପରେ ତ ଆପଣଙ୍କର ଏଠି ଯାହା ମାର୍କିଂ କରିବେ କି ଗଛ ଛେଦନ କରିବେ, ଯାହା କରିବେ।